ହାଇ ଫ୍ରେଣ୍ଡ, ନମସ୍କାର। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏ ପିଲାମାନେ ସବୁ କ'ଣ କରୁଛନ୍ତି ଦେଖିବା। ସାଇ, ଏଇଟା କ'ଣ କିଣା ହେଇଛି ତମ ପାଇଁ? ଏ ସାଇ, ଏ ଦୁଷ୍ଟ, ଲାଗିଗଲେ ଲାଗିଗଲେ ଦିଟା। ଦିଅ ଦିଅ, ହଁ ଦିଅ, ଆହୁରି ଆଣିବା ଆଜି। ଅଙ୍ଗ ଦେଇଦିଅ ଦେଇଦିଅ। ଆମର ଏଟା ଦେଖ, ଏଟା ଏଇଟା ଏଟା।
ଏଟା ବଢିଆ ଗାଡ଼ିଟା ନେ ଆମର ଚଲା ଜସ୍ପି।
ଏଟା ଦେଖ, ରଖା ହେଇଛି। ଏଇଟା କାଲି ମାଛ ଧରିବା ହେଲା। ହଁ।
ଚଲା ଚଲା।
ଯା, ସେଟା ଘରେ ରଖିଦବୁ ଯା। ଦୁଷ୍ଟ ହଉଛନ୍ତି ଖାଲି। ଓମ୍, କଣ ଖାଉଛୁ? ତେନ୍ତୁଳି। ସାଇ, ଓମ୍ ପରା ତମ ଘରକୁ ଆସିଛି, ଦବୁ ନା ତାକୁ ବି ହେଲା? ସାଙ୍ଗ ହେଇ ଖେଳିବ ଭାଇ ସହିତ, କୁନୁ ଭାଇଟା। ରେଡି ହେଇଯାଇଛି ଦୋକାନ ଯିବା ପାଇଁ। ଏଇଠି ମୋର ରେଡି ସବୁ କରିକି ରଖିଦେଇଛି। ତ ଏ ପିଲାମାନଙ୍କୁ ଛାଡ଼ିକି ଯିବା ପାଇଁ ଇଚ୍ଛା ହଉନି, ହେଲେ କ'ଣ କରିବା, ଯିବାକୁ ତ ପଡ଼ିବ। ତ ଏମାନେ ସବୁ ଏଠି ଖେଳୁଛନ୍ତି।
କାହାକୁ ଡାକୁଛ?
ଏମାନଙ୍କୁ ସବୁ ଛାଡ଼ିକି ମୋତେ ଯିବା ପାଇଁ ଇଚ୍ଛା ହଉନି, ତଥାପି ମୋ ଦୋକାନକୁ ତ ଯିବାକୁ ପଡ଼ିବ, କାମ କରିବାକୁ ପଡ଼ିବ, ନଗଲେ ହବନି। ଏ ସନ୍ଧ୍ୟାବେଳେ ଯିବ ହେଲା ସାଇ? ସନ୍ଧ୍ୟାରେ ଏମାନେ ସବୁ ଯିବେ ମୋ ପାଖକୁ। ମୁଁ ଯାଉଛି ଏବେ, ବାଏ ବାଏ। ସାଇ ଯିବ ହେ, ଓମ୍ ଭାଇକୁ ନେଇକି ଯିବ ଦୋକାନ ହେ। ଦେଖୁଛନ୍ତି ତ ପିଲାମାନେ କେମିତି ସବୁ ମସ୍ତି କରୁଛନ୍ତି। ତ ଏଇ ସବୁ ଇଏ ଛାଡ଼ିକି ଯିବାକୁ ଜମା ବି ଇଚ୍ଛା ହଉନି। ବାଏ ବାଏ, ଆସିବ ହେଲା। ତମେ ତ ଯିବ ସେଠି। ଆଉ ମୁଁ ତ ଏବେ ଦୋକାନକୁ ପହଞ୍ଚି ଆସିଛି। ତ ଆମ ଦୋକାନ ସାମ୍ନାରେ ବାଇଗଣ ବିକ୍ରି ହେଉଛି, ଚାଲନ୍ତୁ ଦେଖିବା। ବହୁତ ସୁନ୍ଦର ସୁନ୍ଦର ବାଇଗଣ ଅଛି। ମୋ ବ୍ୟାଗଟା ନେଇ ଆସେ। ଏଇ ବ୍ୟାଗ ନେଇକି ଯିବା ବାଇଗଣ କିଣିବା ପାଇଁ। ଏଠି ବହୁତ ସୁନ୍ଦର ସୁନ୍ଦର ବାଇଗଣ ଅଛି, ଚାଲନ୍ତୁ ଯିବା। ଏଇଠି ବାଇଗଣ ମିଳୁଛି, ମୁଁ ଦେଖାଉଛି। ମତେ ଦିଅ ନା କିଲେ ବାଇଗଣ, ବାଛିକି ଦେଇଦିଅ, ଦିଅ ତମେ। ଏତେ ବଡ ବଡକା ଦବ ନାଇଁ? ଏତେ ବଡ ହେଲେ ମଞ୍ଜି ହେଇଯାଇଥିବ ନା?
ନାଇଁ ହେ ମଞ୍ଜି।
ହେଇନି।
କଷି ଗଛ ପରା। ନାଇଁ ହେଇଗो ମଞ୍ଜି, ତୁମେ ଖାଇ ଦେଖ ନା, ଆର ପାଳି ନହେଲେ କହିବ।
ହଁ, ହଉ।
ହେଇଗଲା। ଫିଜିକାଲ ଟଙ୍କା 30 ଟଙ୍କା।
ମୁଁ ତ ଏଇ ପାଖ ଦୋକାନ, ଏଇ ସାମ୍ନାରେ ବାଇଗଣ ମିଳୁଥିଲା, ତ କିଣିକି ଆଣି ଆସିଛି। ପଇସା ଏବେ ଦେଇଦେବା ତାଙ୍କୁ। ଭଲ ଭଲ ବାଇଗଣ, ଦାମ ବି ଭଲ ସୁବିଧା ଇଏ ଅଛି, ରେଟ୍ ମାତ୍ର 30 ଟଙ୍କା। ମୁଁ ଏବେ ପଇସା ଦେଇ ଦେଇକି ପଳେଇ ଆସିଛି। ତ ଏବେ କାମରେ ପୁଣି ଲାଗି ପଡ଼ିବା। ଏଇଠି ମୁଁ ସିଲେଇ କରୁଛି। ଆଜି ହାଟ ଅଛି ଯେହେତୁ ମାର୍କେଟ ଗହଳି ଅଛି ଟିକେ ଏବେ। ତ କାମ ବି ମୋର ଅଛି, ସେ କାମ ଗୁଡ଼ାକ କରିବା ଟିକେ। ସନ୍ଧ୍ୟାରେ ତ ଆସିବେ ସାଇ ବାପା, ଅଙ୍ଗ ବାପା ଆଉ ଅଙ୍କିତା, ଲକ୍ଷ୍ମୀ, ଅଙ୍ଗର ମାମା ସମସ୍ତେ ଆସିବେ ସନ୍ଧ୍ୟାବେଳେ।
ଦେଖିବା ଏବେ ଓମ୍ ଆଇ ପହଞ୍ଚି ଆସିଲେ। ଏଇଠି ଶ୍ରୀକାନ୍ତ ପହଞ୍ଚି ଆସିଛନ୍ତି। ଆଉ ଗୋଟେ ବାବୁ ଏଟା ଆସିକି ପୁଣି ଯାତ୍ରା କରିବାର ଆରମ୍ଭ କରିଦେଲେଣି। ଦେଖିବା, ଆସିକି ଦିଟା ପୁରା ଡ୍ୟାନ୍ସ ମାରିଲେଣି ଆସିକି। ଚେଞ୍ଜ ଏଇ ଜଣେ ଆସିଗଲେଣି ଆମର କଷ୍ଟମର। କ'ଣ ଏଗୁଡ଼ା କୁଲା ଫୁଲା ଧରିକି ଆସିଲେଣି। ଦୁଇ ଜଣ ପହଞ୍ଚି ଯାଇଛନ୍ତି ତ ବାଡ଼ିଆ ପିଟା ଲାଗିଛନ୍ତି। ଇଏ କହୁଛି ମୁଁ ଏ ଦୋକାନର ମାଲିକ, ସିଏ କହୁଛି ମୁଁ ମାଲିକ। କିଏ? ଦି ଜଣ ଯାକ ମାଲିକ ହେଲା, ଦି ଜଣ ଯାକ ବିକିବ। ହେଲା, ଦୁଇ ଜଣ ଯାକ ମାଲିକ ତ ଦୁଇ ଜଣ ଯାକ ବିକ୍ରି କରିବ। ହେଲା, ଦୁଇ ଜଣ ଯାକ ବିକ୍ରି କରିବ। ଏଇଠି ତମ ମାମା ବି କ'ଣ ନଉଛନ୍ତି ବୋଧେ। କ'ଣ ହେଲା? କ'ଣ ହେଲା? କୋଉଠି ଆଖି? କେଠି ଆଖି ଫୁଟିଗଲା? ଓହୋ, ଏଟା ରଖ, ଏଟା ରଖ।
ଟିକେ ବାଜିଗଲା।
କି ଯାତ୍ରା କରୁଛ?
ସରିଗଲା, ସରିଗଲା, କଥା ହଉନି।
ସରିଗଲା, ସରିଗଲା।
କେଡେ କଥା ହେଲା ଦେଖ।
ହଉ ଦେ ଜେଜେବାପା।
ଆଖିଟା ଫୁଟିଗଲା।
ଏଇଠି ଜେଜେବାପା ବି ପଳେଇ ଆସିଲେଣି ଦେଖ।
ଫୁଟେଇଗଲା ଆଖିଟା।
ଏ ତମେ ଜେଜେବାପାକୁ ଛାଡ଼ିକି ପଳେଇ ଆସିଥିଲ କିରେ?
ମତେ ଛାଡ଼ିକି ପଳେଇଲେ। ଆସ ଯିବା।
ହେଁ?
ଆସ ବୁଲି ଆଇବା।
ତମେ ଏଇ ମାରନ୍ତିନି।
ଆସ ଆସ ଯିବା।
ଜାଗା ହଉନାହିଁ।
ଆ ଯିବା।
ଜେଜେବାପାକୁ ଛାଡ଼ିକି ପଳେଇ ଆସିଥିଲ, ଖୋଜି ଖୋଜିକା ପଳେଇ ଆସିଲେ।
ଆଁ? ମୁଁ ସବୁ ନେଇଯିବି।
ତମକୁ ତମର ଦୁଇ ଜଣଙ୍କୁ ନେବେ, ତମର ଦୁଇ ଜଣଙ୍କୁ ନେବେ।
ତମର ଦୁଇ ଜଣଙ୍କୁ ନେବି। ଆସ, ତମର ଦୁଇ ଜଣ ଯାକ। ସେଟା କି କରିବି?
ବସ ହେଲା, ନହେଲେ ଆହୁରି ସେଟା ଖୋଲିଲା। କଣ ପାଇଁ ଖୋଲୁଛୁ? ଚୁପ୍ କି ବସ।
ଦେଖି ହେଉଛନ୍ତି ବେଶୀ ଗୋଟେ ବହୁତ ମଜା ଲାଗୁଛି ନା ମାଡ଼ ଖାଇବୁ ସାଇ।
ଏଠି ବ୍ଲାଉଜ ଏଠି ମାମା ନଉଛନ୍ତି ପରା, ଯେ କଲର ଅଛି। ଦୁଷ୍ଟ ନାହିଁ, ଦୁଷ୍ଟ ହେଲେ ନେଇକରି ବଜାର ଛାଡ଼ିଦେବି ହେଲା। ଚୁପ୍ କି ଥାଅ। ଓମ୍ କୁଆଡ଼େ ଗଲ? ଓମ୍ କାଇଁ? ଓମ୍ କଣ କରୁଛି ଛୁଆଟା ଏଠି? ବାବା, ସିଆଡ଼େ କଣ ପାଇଁ କାଢୁଛ କହିଲ? ଅଳିଆ ଏଟା ପୁରା। ହେଁ, ଦୁଷ୍ଟ ନାହିଁ। କାକୁ? ତୋ ବାପାକୁ ଭିଡ଼ିଓ କଲ୍ କରିବା ଆମେ ପୁରା କି କରୁଛ ଦେଖେଇ ଦଉଛୁ, ତୋର ବାପା ଦେଖିବେ ହେଲା କେମିତି ବଦମାସ ହଉଛ। ଆଉ ତୋ ମାମା ନେଇକି ଆସିବେନି, ବଦମାସ ହଉଛ। ସେଗୁଡ଼ା ସେ ଥାଉ ବାପା। ଗୋଟେ ଗୋଟେ ବ୍ରେସଲେଟ୍ ବାନ୍ଧି ଦେଇଛନ୍ତି ହାତରେ ଦୁଇ ଜଣ, ଆଉ ଏଠି ଯାତ୍ରା ଦେଖୁଛ ନା? ତମେ ଝିଅ? ଏଇଠି ଲୁଚିଗଲେ, କରେଣ୍ଟ ବି ପଳେଇଲା, ଲୁଚିକି ବସିଛନ୍ତି ଦି ଜଣ। ଏଇଠି ଦିଟା ଛିଡ଼ା ହେଇଛନ୍ତି, ଗୁପଚୁପ ଖାଇବେ। କଣ ହେଲା? ଏ ପିଟୁଛୁ କି ଭାଇକୁ? ଚୁପ୍ କି ଛିଡ଼ା। ଏମାନେ ବି ଛିଡ଼ା ହେଇଛନ୍ତି ଦି ଜଣ, ଗୁପଚୁପ ଖାଇବେ। ସେପଟେ ଜଣେ ଏଟା। ଆଉ କିସ୍ନା କୁଆଡ଼େ ଗଲା? କିସ୍ନା ସେଠି ଅଛି। ପୁରା ଚୌପତି ଧରିକି ପୁରା ରେଡି ହେଇକି ଛିଡ଼ା ହେଇଛନ୍ତି ସମସ୍ତେ। ଏଠି ସାଇ ବାପା।
ଚୁପ୍, ଏ ଦଉଛନ୍ତି ଧର।
ମୁଣ୍ଡ ପିଟି ଦଉନାହିଁ।
ଜଲ୍ଦି ଖାଅ। ଯାହାର ଇଏ ହେଇନି ଦେଇଦେବ।
ଯିଏ ସାରି ନଥିବେ ଏଇଠି ଦେଇଦିଅ, ଏଇ ଚଉତିରେ।
ଏଇ ହେଲା ହେଲା। ୟାକୁ ଦିଅ।
ଜଲ୍ଦି ଜଲ୍ଦି ଖାଅ।
ଧର ମାମା।
ଏଇଠି ଆମର ଭାଉଜ ବି ଖାଇବାରେ ପୁରା ଗୁପଚୁପ ବ୍ୟସ୍ତ ଅଛି। ଅନ୍ଧାର ଅଛି ନା ଏବେ? ସାଇ ତ ଗୋଟେ ଖାଇବା ପାଇଁ ତାର ଘଣ୍ଟେ ଲାଗୁଛି।
ଆଉ ଦି ଜଣଙ୍କର 10 ପରା।
ହଁ, ଦୁଇ ଜଣଙ୍କର 10 ଦେଇଦିଅ।
ଅଛି। ଏଇ ଆଗରେ ଦେଖ।
ଆଜି ଆମର ଓମ ବାପା ଭାତ ବାଢୁଛନ୍ତି ଏବେ। ଆଜି ସମସ୍ତଙ୍କ ପାଇଁ ଭାତ ବାଢି ଦଉଛୁ କି ବାପା?